ଆଜିର ବ୍ରେକିଂ ନ୍ୟୁଜ୍, ପାଡ଼ ପାଇଁ ମହାଭାରତ। ମା ନାତୁଣୀଙ୍କର ହେଲା କଳି।
अरे, कहना क्या चाहते हो?
କେମିତି ହବ ତାର ସମାଧାନ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ହେଇଯାଇଛି ରାତି 9ଟା ଆଉ ରୋଷେଇ ବି ସରିଲାଣି। ସମସ୍ତେ ଡ୍ୟୁଟିରୁ ଆସିଲେଣି ହେରି, ଡାଡ଼ି ହିଁ ଡ୍ୟୁଟିରୁ ଆସିନାହାନ୍ତି। ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର।
ତାମାନେ ସେ ପାଡ଼ ପାଇଁ 4 ବର୍ଷ କଥା ହଉନାହାନ୍ତି ଆ?
ଏବେ ବି କଥାବାର୍ତ୍ତା ହଉନି। ଏ କଥା ମୁଁ ପିଇସାଙ୍କଠୁ ଶୁଣିଲି। ପିଇସା ମତେ କହିଲେ, କହିଲେ ପୁଅ ବୋହୂ ଘର ହେଲା, ମତେ ଥରେ
ନାତୁଣୀ ସାଙ୍ଗରେ? କାହା ସାଙ୍ଗରେ କଥା? ନାତୁଣୀ ସାଙ୍ଗରେ?
ଏମିତି ଝିଙ୍କିଦେଲା ଯେ ତାଙ୍କ ଗଞ୍ଜି କହିଲେ, ମତେ ଗଞ୍ଜି ଫାଡ଼ିଲା, ମୁଁ ଆଣିଦେବି ଭଲ ଚାରି
ସେ କିଛି କହୁନାହାନ୍ତି ଆଉ ଯିଏ ଗୋଟେ ଇଏ ଲୋକ।
ଖରାପ ଲାଗିଲା, ପୁଅ ବୋହୂ ଘର, ତୁ ଖେଳୁଥିଲୁ, ମତେ ତୁ ଅଣ୍ଡ୍ରା ଆଇଲା, ମୋ ଗଞ୍ଜିଟାକୁ ଫାଡ଼ିଦେଲା। କହିଲେ, ଏବେ ଫାଡ଼ିଦେଲା ଯେମିତି ଖେଳିଥିଲି ଏରା ପୁରେଇଦେଲି ଚାରି ବାହାରେ। ଆଉ ମତେ ସେଇଠୁ କଥା କହୁଛି, ଆଉ କଣ କଥା କହୁଛି?
ପାଡ଼ ଲାଗି କାହା ସାଙ୍ଗେ? ନାତୁଣୀ ସାଙ୍ଗେ?
ନାତୁଣୀ ବଡ଼ ସିଏ ବି କଥା କହୁନି ପ୍ରକୃତରେ, କଥା କହୁନି, ହଉନାହାନ୍ତି। ମୋ ମୁଣ୍ଡକୁ ସେତେବେଳେ ପିଇସା ଯେମିତି କହିଦେଲେ, ମୋ ମୁଣ୍ଡକୁ ପଶିଲା। ମୁଁ କହିଲି, ହଁ, ତାହେଲେ ଠିକ ଆଉ। ସେଇଠୁ
ସେ ତମକୁ ଡାକି ଏକୁଟିଆ କହିଲେ?
ମତେ ପିଇସା ସେ କହିଲେ ପରା, ଜାଣିଦେଲେ ଖାଇଦବ, ପିଇସାଙ୍କୁ ଭିଡ଼ିଦବ, ସେଇଥିପାଇଁ କଳି ଲଗେଇକି କାହିଁକି କହିଲେ ପରା, କହିଲେ ମୋ ନାଁରେ କଣ ପାଇଁ ଚୁଗୁଲି କରି ସେଇଯୋଗୁ ସେ
ହଁ। ବଡ ଝିଅ ହେଇଗଲାଣି ନା, ତାକୁ ପାଡ଼ ବିଷୟରେ କହିଲେ ତାକୁ।
ପିଲାରା କଲେଜରେ ପାଠ ପଢିଲେ।
ନିଜେ ବାଡ଼ି ପକେଇ ଧଉନା କରିକି ଲୋକ ଚାରୁକୁ ସେମିତି କହିଲେ ଯେ ସେ ତା ଜ୍ୱାଇଁ ପାଖକୁ ସେ ଫୋନ କଲା।
ଆଈ ମଲା, ଆଈ ମଲା ଆସିକି ଆମେ ମୁଁ ବା ଥିଲି ଏଇଠି, ମୁଁ ବା ଥିଲି, ଆମେ ସବୁ ସାଙ୍ଗ ହେଇକି ଶୋଇଥିଲୁ ଏଇଠି। ମୁଁ ଥିଲି ଏ ଘରେ।
ବୋଉ ମରିଗଲେ ତ ବାବା କହିଲେ, ମୁଁ ଖଟ ଉପରେ ଶୋଇବି, ତମେ ଝିଅମାନେ ସବୁ ତଳେ ଶୁଅ। ଆମେ ମୁଁ, ଜହ୍ନପା, ରେଣୁକା, ସିଏ ବିଚି, ଚାରୁ, ସମସ୍ତେ ଚାରି ଜଣ ଯାକ, ପାଞ୍ଚ ଜଣ ଯାକ ଏମିତି ଶୋଇଲୁ। ଶୋଇବା ଭିତରେ ସେ ଚାରୁ କଣ କରିଛି, ସିଏ ବି ସେମିତି ପାଡ଼ିଦେଲା।
ସିଏ ତାପରେ କହିଲା ଗ୍ୟାସ୍ ସରିଯାଇଛି।
ସିଏ ସେ କଥା ନୁହଁ।
ସିଏ ମାନିଲା।
ସିଏ ପାଡ଼ିଲା, ପାଡ଼ିଲା ଯେମିତି ସିଏ କହିଲ, ତୁ କଣ କିଲୋ ମଝିରେ ବସିକି ମଇଁଷି ପାଣି କଣ କହିଲା, ସେମିତି କହୁଥା ସକାଳ କରିକି କବି ପାଖକୁ ଫୋନ କଲା।
ମତେ
ମଉସା ପାଖକୁ, ଆଉ?
ମତେ ଆସିକି ନେଇକି ଚାଲ ଭାରି, ମୁଁ ଯିବି ଭାରି, ମୁଁ ରହିବିନି, ମତେ ଜମା ରଖେଇ ଦଉନି। ଆଉ କହୁଛନ୍ତି, ଅପା, ଅପା, ଆଉ ସିଏ ମତେ ପାଡ଼ିବ।
ମଉସା ଏମିତି କହିଲେ?
ସମସ୍ତେ ଏକାଠି ହେଲେ ବଢିଆ ମଜା ହଉଛି। ମୁଁ ଆରଥରକ ଆଈ ମଲା ଆସିକି ଆମର, ମୁଁ ଥିଲି।
ବଢିଆ ମଜା ହଉଛି।
ତାପରେ ଏମିତି ସବୁ ହେଲା।
ଦୁଃଖ ତ ଦୁଃଖ, ଆଉ
ଅନ୍ୟ ବେଳେ ହଁ।
ସେ ଯୋଉ ସେ ରାଗି କଥାବାର୍ତ୍ତା ହଉନାହାନ୍ତି ଆଉ ଇଏ ବି କହୁନଥିବେ।
ନା।
ଏ ସିଏ ବି କହୁନି ଆଉ।
କହୁନି ଆଉ।
ଯାହାହେଲେ ଚାରି ଜଣ ପାଞ୍ଚ ଜଣ ବସିଥିବା ଆଉ ତମେ ପାଣି ତ ମୋ ନାଁରେ ଦେଇଦବ ତ ମତେ କେମିତି ଲାଗିବ? ସିଏ ସେଇ
ତୁ କାନ୍ଦି ପକେଇବୁ ନା ନାଇଁ?
ଆଉ କାନ୍ଦି ପକେଇବା ସତ କଥା ତ। ଇଏ ଗୋଟେ ଏମିତି କଣ ମୋ ନାଁରେ ମିଛଟା କହୁଛୁ?
ଲାଷ୍ଟ ଆଉ ତ କେହି ନଥିଲେ, ଲାଷ୍ଟ ନାତୁଣୀ ପଇସା, ନାତୁଣୀ ନା ଦେଇଦେଲେ।
କହିଲୁ, ତୁ କଣ କିଲୋ କାବେରୀ ପାଡ଼ିଦେଲୁ? ଆଉ ସିଏ ମୋ ପାଇଁ କାଇଦେଲୁ, କାଇଦେଲୁ, କାଇଦେଲୁ ତାଙ୍କର କରିଛନ୍ତି ଆଉ ଇଏ ଭଗବାନ।
ମଧୁ, ଆଜି ରୋଷେଇ କଣ ହବ? ଆଁ? କଣ ହବ ରୋଷେଇ?
ଭାତ ଡାଲି ହେଇଯାଇଛି, ଭାତ ହେଇଯାଇଛି, ଏବେ ବାଇଗଣ ଭଜା ଚାଲିଛି ଆଉ ଜହ୍ନି, ଛଚିନ୍ଦ୍ରା, ଆଳୁ ରାଇ।
ଚିନ୍ଦ୍ରା ରାଇ ହଉଛି, ବାଇଗଣ ଭଜା, ଡାଲି ହେଇସାରିଛି, ଭାତ ହେଇସାରିଛି।
ଏଇଟା କଣ ହଉଛି?
ବାଇଗଣ ଭଜା।
ବାଇଗଣ ଭଜା।
ମୋବାଇଲଟା କାହାର? ଦିଦିଙ୍କର।
ଡାଲି ଡାଲି ହେଇସାରିଛି।
ଆମ ସ୍କୁଲ ଡାଲି ହେଇଛି। ପାଣିଆ ଡାଲି ନୁହଁ ସ୍କୁଲ।
ଏଇଟା କଣ?
ଛଚିନ୍ଦ୍ରା ରାଇ ହବ, ଛଚିନ୍ଦ୍ରା ରାଇ ହଉଛି, ଚାଲିଛି ପ୍ରୋସେସିଂରେ, କମ୍ପ୍ଲିଟ୍ ହେଇନି।
କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ?
ଲାଗିବ, 15-20 ମିନିଟ୍ ଲାଗିବ।
ଆଉ ଦ୍ୱିପହରେ ଶାଗ ଖରଡ଼ା ହେଇଥିଲା, କଖାରୁ ଶାଗ ଖରଡ଼ା ଦେଖ।
କଖାରୁ ଶାଗ ଖରଡ଼ା ହେଇଥିଲା ଦ୍ୱିପହରେ, ଅଳ୍ପ ଅଛି।
ଅଳ୍ପ ଖାଇଦେଇଛୁ ଆମେ ଦ୍ୱିପହରେ ଯାହା।
ଗରମ ଗରମ ହେଇଥିଲା ସକାଳେ।
ଥଣ୍ଡା ହେଇଗଲା।
ହଉ ହଉ, ରୋଷେଇ କର। ଆଉ କାହାର କଣ କହିବାର ଅଛି?
ନାଇଁ, ରୋଷେଇ କରିବୁ। Like, share, subscribe.
ତାକୁ ଛଡେଇକି ହଁ ଏ ସେରାକ ରୁମରେ କି ମାରିବ? ପିଲା ପାଠ ପଢିବାକୁ ସ୍କୁଲରେ ପାଠର ଅଭାବ ନାହିଁ, ଏଠି ଘରେ ଷ୍ଟିକର ମାରା ହବ କାନ୍ଥରେ, ପାଠ ପଢିବ।
ଏପଟ ସାଇଡରେ ମାରିବ, ସେପଟ ସାଇଡରେ ତାଙ୍କ ହାତ ଯୋଉଠି ପାଉଛି।
ଟିକେ ବଡ଼ ଲେଖା ହେଇଥିଲେ ଭଲ ଲାଗିବ।
ସେ ତାକୁ ଗାଲରେ ଗୋଡରେ ମାରିବ, ତାକୁ କାଢିକି ସେଠି ରଖିଛି। ନାଇଁ ନାଇଁ ନାଇଁ, କାଲି ଆଣି ଆଉ ଗୋଟେ ଆଣି ହାରି କାଲି। ତୁ ଏଇଟା ଆସେ, ସେଟା ଲାଗିଥାଉ, ପାଠ ପଢିବୁ। ଏ ତୁ ଖାତା ବହି ତୋ ବାଇ କର, ଆ ଆ ଲେଖିବୁ ଆସେ। ନାଇଁ ନାଇଁ, ତାକୁ ଲେଖା ହବନି, ଖାତାରେ ଲେଖା ହେଇଛି, ଦେଖି ଦେଖି ଲେଖିବୁ ଆ ଆ। ହଁ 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 ହୁଁ ନେ।
ଜେଜେଙ୍କ ନାଁ ଜାଣିଛି।
ମାଙ୍କ ନାଁ କଣ? ମାଙ୍କ ନାଁ?
ଫ୍ରିଜ୍ ପାଣି ଚିଲ୍।
ମାଙ୍କ ନାଁ କଣ?
ସେ ସବୁ ଦେଖୁଛି ନା।
କାଲି ଷ୍ଟାର୍ଟ ହେଇନି କଣ?
ସମସ୍ତେ ଭାତ ଖାଇଲେଣି, ତୁ କଣ ବଇଛୁ ଯେ?
ତମେ ବସୁଛ ଗୋଲ ଗୋଲ କରିକି, ଜଲ୍ଦି ଜଲ୍ଦି।
ମୁଁ ନେଇଗଲି, କେହି ସମାଧାନ।
ବାହାଘର ସମାଧାନ ହେଇନି ଏବେ। ଦେଇଛି ପାଇବେ ଖଟା ଯାଇଥିଲେ ହେଇଯିବ। ତାକୁ ଦେଇଛୁ, ତାକୁ ଦେଇଛୁ, ତାକୁ କାହିଁ ଦେଇନ ଘିଅ ଚାରୁ ଦିଦି?
ସେଇପାଇଁ କହୁଛି ପରା ସମସ୍ତଙ୍କୁ।